ଜୀବନ ବଞ୍ଚାଇବା ପାଇଁ ମୋତେ thank you କହୁନ। ନ କୁହ, ନ କହିଲେ ମୋର ଢୋ।
ବଣ୍ଟି, ବଣ୍ଟି, କଣ ହେଇଛି ବଣ୍ଟି? ଭାଇ, ବଣ୍ଟି, ଭାଇ, ବଣ୍ଟି, ଆଖି ଖୋଲ।
ଭାଇ, କଣ ଆଖି ଖୋଲ। ଭାଇ, ଭାଇ, ଆଖି ଖୋଲ।
ଭାଇ, ଭାଇ।
ବଣ୍ଟି ବାବୁ।
ବଣ୍ଟି, ବଣ୍ଟି, କଣ ହେଇଛି ବାବା? ଭାଇ, ଆଖି ଖୋଲ।
କଣ ହେଇଛି ବଣ୍ଟି ବାବୁ?
ବଣ୍ଟି।
ଆରେ ବାह, ଘରେ ତା ମାନେ ପୂଜା ଚାଲିଛି ନାଇଁ? ଭଲ ଭଲ, ପୂଜା କରିବା ଭଲ କଥା। ହେଲେ ଆଣ୍ଟି, ମୁଁ ତୁମକୁ ଗୋଟେ କଥା କହୁଛି, ତମେ ପ୍ଲିଜ ତମ ପୁଅକୁ ନେଇକି ଟିକେ ମେଣ୍ଟାଲ ହସ୍ପିଟାଲରେ ଦେଖାଅ।
What nonsense! ଏ କଥା ତୁ ମତେ କହିବୁ?
ଆଣ୍ଟି, ଆରେ ତମେ ତ ମୋ ଆଗେ ଠିଆ ହେଇଛ, ତମକୁ କହିବିନି ତ କାହାକୁ କହିବି? ଏଠି କ'ଣ ଇନ୍ଦିରା ଗାନ୍ଧୀ ଅଛନ୍ତି, ତାଙ୍କୁ କହିବି?
ଆରେ, ଇଏ ତ ଝିଅ ନୁହଁ, ପୁରା ଆଇଟମ୍ ବମ୍।
ତୁ କାହାକୁ କ'ଣ କହୁଛୁ ତୁ ଜାଣିପାରୁଛୁ?
ହଁ ବାପା, ମୁଁ ଠିକ ସେ ଜାଣିଛି। ଏଇଟା 2022 ମସିହା, ଏଠି ଲୋକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଡରୁନାହାନ୍ତି, ମୁଁ ୟାଙ୍କୁ କାହିଁ ଡରିବି ଯେ? ହଁ, ମୁଁ ତମ ପୁଅକୁ ବଞ୍ଚେଇଛି।
ଓ, ଇଏ ତାହେଲେ ମୁନ୍ସିର ଝିଅ।
ବାପା, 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 ଜାଣିଛ ଗୋଟେ କଥା? ତମ ବଣ୍ଟି ବାବୁ କ'ଣ କରିଛନ୍ତି? ମ୍ୟାଥର ଟପର ହେଇଛନ୍ତି, ହେଲେ କ୍ଲାସରେ ଫେଲ୍ ବୋଲି ଆଟେମ୍ପ୍ଟ ଟୁ ସୁଇସାଇଡ୍। ସେଇଟା ତ ମୁଁ ଠିକ ଟାଇମରେ ପହଞ୍ଚିକି ସ୍ପାଇଡରମ୍ୟାନ ଭଳିଆ ଜମ୍ପ କରି ତାକୁ ବଞ୍ଚେଇଦେଲି ବୋଲି, ନହେଲେ ତ ଆଜି ପୁରା ରାମ ନାମ ସତ୍ୟ ହେ।
ବଣ୍ଟି, ଏଟା କଣ ସତ?
ହଁ, ପଚାର ପଚାର, ଆଉ ଥରେ ପଚାର। ଚୋର ଚୋରି କଲେ କଣ ନିଜ ମୁହଁ ଖୋଲି କହିବ କି? ଆଣ୍ଟି, ମୋ ଜାଣିବାରେ ନା ତୁମ ପୁଅର ସ୍କ୍ରୁ ଟିକେ ଢିଲା। ନହେଲେ ଏଇ ଦେଖ, ତମ ପାଖରେ କ'ଣ ନାହିଁ? ଏତେ ବଡ଼ ଘର, ଏତେ ଲମ୍ବା ଲମ୍ବା ଗାଡ଼ି, ହେଲେ କ'ଣ ଲାଭ? ପୁଅ ତ ସୁଇସାଇଡ୍ କରୁଛି ନା। କ'ଣ ଯେ ମୁଁ କହିବି, ଜାଣିଛ, ଯେତେବେଳେ ମୁଁ କ୍ଲାସ୍ 3ରେ ଥିଲି, ମୁଁ ସେତେବେଳେ ସବୁବେଳେ ସେକେଣ୍ଡ ପୋଜିସନରେ ରହୁଥିଲି। କାହିଁକି ଜାଣିଛ? କାରଣ ଆମ କ୍ଲାସ୍ରେ ମାତ୍ର 3ଟା ହିଁ ପିଲା ଥିଲେ। ତାପରେ ମୁଁ ଗୋଟେ ଏତେ ବଡ଼ ସ୍କୁଲକୁ ଆସିଗଲି, ଆଉ 3 ବର୍ଷ ହବ ମୁଁ ସେମ୍ କ୍ଲାସ୍ରୁ ପାସ୍ କରିପାରୁନି। ତାମାନେ କ'ଣ ମୁଁ ସୁଇସାଇଡ୍ କରିବି? ନା, ମୁଁ ପଛେ କାହାକୁ ମାରିଦେବି, ହେଲେ ନିଜେ ମରିବିନି। ମୁଁ ପୁଣି ମଲେ ଗୁପଚୁପ କିଏ ଖାଇବ? ପୁଣି ବାପାଙ୍କ ପର୍ସରୁ ଡେଲି ଡେଲି 100 ଟଙ୍କା କିଏ ଚୋରି କରିବ? ଆଉ ତା ଛଡ଼ା ମୋର ପୁଣି ଫେସବୁକ୍ ଲାଇଭ୍ ବି ତ ଅଛି ନା, ମୋ ଫ୍ୟାନ୍ ଫଲୋଅର ମାନେ ମୋତେ କେତେ ମିସ୍ କରିବେ।
ତତେ ମୁଁ ହାତ ଯୋଡୁଛି, ତୁ ଏଠୁ ଯା।
ହଉ, ଯାଉଛି।
ଯା।
ଏଇ, ଜୀବନ ବଞ୍ଚାଇବା ପାଇଁ ମୋତେ thank you କହୁନ। ନ କୁହ, ନ କହିଲେ ମୋର ଢୋ।